2020ରେ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି କି? ତେବେ ଅର୍ପଣ କରନ୍ତୁ ଏହିସବୁ ଜିନିଷ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଯେଉଁ ବ୍ୟକ୍ତିଙ୍କ ଜାତକରେ ଶନିଙ୍କ ବକ୍ର ଦୃଷ୍ଟି ପଡ଼ିଥାଏ, ସେ ବ୍ୟକ୍ତିଙ୍କ ଜୀବନରେ ଅନେକ ସମସ୍ୟା ଦେଖାଯାଇଥାଏ। ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ପୂଜା ପାଠ ଏବଂ ମନ୍ତ୍ର ଜପ କରିଥାନ୍ତି। ବାସ୍ତବରେ ଶନିଙ୍କ ଅଶୁଭ ପ୍ରଭାବରେ ଜୀବନରେ ପରିବର୍ତ୍ତନ ତ ହୋଇଥାଏ, କିନ୍ତୁ ଭାଗ୍ୟରେ କିଛି ଭଲ ଘଟଣା ଘଟିବା ଏବଂ ଖରାପ ହେବା ଏସବୁ ଜନ୍ମକୁଣ୍ଡଳୀରେ ନିଷ୍ପତ୍ତି କରିଥାଏ। ଯଦି ଆପଣ ମଧ୍ୟ ଏହିସବୁ ସମସ୍ୟା ପାଇଁ ଚିନ୍ତିତ ରହୁଛନ୍ତି, ତେବେ ଆସନ୍ତା ବର୍ଷ 2020ରେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହିସବୁ ଜିନିଷ ଅର୍ପଣ କରନ୍ତୁ। 2020ରେ ଶନିଦେବଙ୍କୁ ଦାନ ଦିଅନ୍ତୁ ଏହିସବୁ ଜିନିଷ। ଘୋଡ଼ା ନାଲ ଅର୍ଥାତ୍ ଡଙ୍ଗାର ଅଗ୍ରଭାଗରେ ଥିବା ଲୁହାର କଣ୍ଟା। ଶନି ମନ୍ଦିରରେ ସୋରିଷ ତେଲ ଅର୍ପଣ କରନ୍ତୁ। ଶନିବାର ଦିନ ସକାଳେ ଲୁହା ପାତ୍ରରେ ସୋରିଷ ତେଲ ଢାଳି ସେଥିରେ 1 ଟଙ୍କିଆ କଏନ୍ ପକାଇ ନିଜ ମୁହଁ ଦେଖିବା ପରେ କୌଣସି ଗରିବ ବ୍ୟକ୍ତିଙ୍କୁ ଦେଇଦିଅନ୍ତୁ। ଯଦି ଏପରି ସମ୍ଭବ ହେଉନଥିବ, ତେବେ ଏହାକୁ ଅଶ୍ୱତ୍ଥ ବୃକ୍ଷ ତଳେ ରଖିଦିଅନ୍ତୁ। ଶନିଙ୍କ ଉଦ୍ଦେଶ୍ୟରେ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ତଳେ ସୋରିଷ ତେଲର ଦୀପ ଅର୍ପଣ କରନ୍ତୁ। କଳା ରଙ୍ଗର କପଡ଼ା, କଳା ଜିନିଷ, କଳା ଜୋତା, ଲୁହାର ବାସନ ଏବଂ କଳା ରଙ୍ଗର ଓଢ଼ଣୀ ଶନିଦେବଙ୍କର ଖୁବ୍ ପ୍ରିୟ। ଆପଣ ଏହିସବୁ ଜିନିଷ ଶନି ମନ୍ଦିରରେ କିମ୍ବା କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। 2020।